କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବାଘବୁଦା ପଞ୍ଚାୟତରେ ଚାଲିଛି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ରଣକୌଶଳ। ଏହି କୌଶଳର ଫାଇଦା ନେଉଛନ୍ତି ନିରୋଜ ଜେନା, ଯାହାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ସମସ୍ତଙ୍କର ସ୍ନେହ ଭଲ ପାଇବାକୁ ନେଇ ଭୋଟ ଭିକ୍ଷା କରିବା ସହିତ ସମସ୍ତଙ୍କ ଆଶୀର୍ବାଦକୁ ପ୍ରାଥେୟ କରି ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ଗ୍ରାମ ପଞ୍ଚାୟତରେ ଏଠି ଛିଡ଼ା ହେଇଛନ୍ତି ନିରଜ ଜେନା। ତାଙ୍କର ଚିହ୍ନ ହେଉଛି ବହି ଚିହ୍ନ। ଯେଉଁ ଉନ୍ନୟନମୂଳକ କାମ ରହିଛି ତାକୁ କରିବି, ଅଧୁରା ସ୍ୱପ୍ନକୁ ପୂରଣ କରିବି। କିନ୍ତୁ ସିଧାସଳଖ ଭାବରେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ନିରଜ ଜେନା। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବାର ଲକ୍ଷ୍ୟ ଏବଂ ମୋର ଚେଷ୍ଟା ଯେ କିଛି ଗରିବ ବା ଅଭାବୀ ଲୋକଙ୍କର ସରକାରୀ ସହାୟତା ଯାହା ଆସୁଛି ସେମାନଙ୍କ ପାଖରେ ପହଞ୍ଚାଇବା। ମୁଁ ଗୋଟେ ପୋଷ୍ଟ ପିଅନ୍ ଭାବରେ କାମ କରି ମୋର କର୍ତ୍ତବ୍ୟ ଲିଭେଇବି ବୋଲି ମୁଁ ଆଶା ରଖିଛି ଏବଂ ମୋର ଗୁରୁଜନମାନଙ୍କୁ ମୁଁ ପରାମର୍ଶ ନେଇଛି ଯେ ମୁଁ ସରପଞ୍ଚ ହେଲେ କ'ଣ କରିବି, ଆପଣମାନେ ମୋତେ ସେତେବେଳେ ବୁଦ୍ଧି ଦେବେ ବା ମୋତେ ବିଚାର କରିବାର କ୍ଷମତା ଦେବେ ବା ମୋ ସହିତ ରହିବେ। ସେମାନେ ମୋ ସହିତ ସହଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତେଣୁ ଆଗାମୀ ନିର୍ବାଚନରେ ସରପଞ୍ଚ ଭାବରେ ରଣାଙ୍ଗନକୁ ଓହ୍ଲାଇଛି ଏବଂ
କେତେ ସମର୍ଥନ ମିଳୁଛି?
ସମର୍ଥନ ଆଜ୍ଞା ବହୁତ ଗୁରୁଜନ ଏବଂ ମୋର ସାନ ଭାଇ ଓ ଭଉଣୀମାନେ ଆଶା କରିଛନ୍ତି ଯେ ନୀର ସରପଞ୍ଚ ହେଲେ ଯେ ଆମର କିଛି ଦୁଃଖ ସେ ବୁଝିବ।
ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ବିପୁଳ ସମର୍ଥନ ଅଛି। କାଲି ଆମେ ପାଖାପାଖି 200 ସମର୍ଥକ ଆମର ମେଳ ହୋଇଥିଲା। ଆଜି ଆପଣ ଦେଖନ୍ତୁ, ପିଲାଠୁ ବୁଢ଼ା ବୁଢ଼ୀ ସମସ୍ତେ ଭାଇ ଭଉଣୀ ଆମେ ଏକାଠି ହୋଇ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ, ମନକୁ ମନ ମିଶାଇ ନୀର ଭାଇକୁ ଆଗେଇ ନେବାକୁ ଆମେ ଶପଥ ନେଇଛୁ। ଆମର ଦୃଢ଼ ବିଶ୍ୱାସ, ବାଘବୁଦାବାସୀ ନୀର ଭାଇଙ୍କ ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଅଛି, ସ୍ୱର୍ଗତ ଦିବାକର ଜେନା ନାତିଙ୍କ ସେ ଯେଉଁ ସ୍ୱପ୍ନ ପୂରଣ କରିବାକୁ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସମସ୍ତଙ୍କ ସମର୍ଥନ ରହିବ, ସହଯୋଗ ରହିବ। ନୀର ଭାଇ ଆଗେଇ ଆସିବ ଏବଂ ଆଗାମୀ ବାଘବୁଦା ପଞ୍ଚାୟତର ନୂତନ ଭବିଷ୍ୟତ ଗଢ଼ିବାରେ ସେ ନିଶ୍ଚୟ ସହାୟକ ହେବେ।
ଆଶା ସେ ସବୁ କିଛି କରିବାର ଆମର ଆଶା ହିଁ ଅଛି।
କାମ ବୋଲି ଆଶା କରୁଛନ୍ତି?
ହଁ।
କ'ଣ କହିବେ?
ସବୁ କିଛି କରିବାର ବୁଢ଼ା ବୁଢ଼ୀଙ୍କ ଦାୟିତ୍ୱ, ମାନେ ଯେଉଁଠି ଗରିବ ଗରିବଙ୍କ ସମସ୍ତେ ବୁଢ଼ା ବୁଢ଼ୀଙ୍କର ଯାହାର ସବୁ ଅସୁବିଧା ନଥିବ ସବୁ ଇଏ କରିବେ। ଆଉ
ଯେଉଁଭଳି ଭାବରେ ଶୁଣୁଥିଲେ ନିରଜ କୁମାର ଜେନା ଯେଉଁଭଳି ଭାବରେ ତାଙ୍କର ମତ ରଖୁଥିଲେ, ଯେଉଁ ମା ମାଉସୀ ଆଉ ବୁଢ଼ା ବୁଢ଼ୀମାନଙ୍କ ଯେଉଁଭଳି ଭାବରେ ଆଶୀର୍ବାଦ ନେଉଥିଲେ, ବହୁତ ଭିକ୍ଷା କରୁଥିଲେ, ସେମାନେ କହିବା କଥା ହେଉଛି ଭଗବାନ ମୋତେ ଜିତେଇଲେ ମୁଁ ସମାଜର ସେବା କରିବାକୁ ପାଇବି, ବାଘବୁଦା ଗ୍ରାମ ପଞ୍ଚାୟତକୁ ସମାନ ଉନ୍ନତି କରିବା ପାଇଁ ମୁଁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖିଥିବେ, ନ୍ୟୁଜ୍ 6 ମାଧ୍ୟମରେ ଆପଣଙ୍କୁ ଦେଖାଇଥିଲୁ, ରାଜନଗରରେ ଗୋଟେ ପିଲାଟି, ଗରିବ ପିଲାଟି, ଯେହେତୁ ତାଙ୍କ ମାଆଙ୍କର କୌଣସି ରୋଗରେ ପୀଡ଼ିତ ଥିଲେ, ସେ ତାଙ୍କର ଦେହାନ୍ତ ଘଟିଥିଲା। ନିରଜ ଭାଇ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ। ସେ ପିଲାକୁ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଦେଇଥିଲେ। ତାଙ୍କର ସବୁବେଳେ ପାଇଁ ରହେ ମନ, ଆର୍ଥିକ ସାହାଯ୍ୟ କରି ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଆପଣ କୌଣସି ଭାଙ୍ଗି ପଡ଼ନ୍ତୁ ନାହିଁ, ଯାହା ସୁବିଧା ଅସୁବିଧା ମୁଁ ଆପଣଙ୍କ ପାଖରେ ଅଛି, କିନ୍ତୁ ସେବାରେ ମୁଁ ସବୁ ଯେତେବେଳେ ଆପଣଙ୍କ କୌଣସି ସୁବିଧା ଅସୁବିଧା ପଡ଼େ, ମୋତେ ଦରକାର ପଡ଼ିଲେ ଫୋନ୍ କରିବେ, ମୁଁ ଆସିକି ପହଞ୍ଚିବି। ତାଙ୍କର ସବୁବେଳେ ପାଇଁ ସମାଜ ସେବା ପାଇଁ ଲକ୍ଷ୍ୟ ରହୁଛି। ରାଜକନିକାରୁ ନୁରି ଖାନ୍, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।